ଜୟ ଜଗନ୍ନାଥ, ଜୟ ଶ୍ରୀ କ୍ରିଷ୍ଣା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ। ତେଣୁ ସମସ୍ତଙ୍କୁ ଦେବଭୂମି ଟ୍ରଷ୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଜଗତର କଲ୍ୟାଣ ହେଉ, ଏହା ହିଁ କାମନା। ଆଜି ସକାଳ ବେଳେ ସମସ୍ତେ ଆସିଥିଲେ ଭକ୍ତଜନ, ପୂଜା ଅର୍ଚ୍ଚନା କରି ନିଜର ମନୋକାମନା ପ୍ରଭୁଙ୍କୁ ଜଣାଇ ପ୍ରସାଦ ନେଇ ଯାଇଛନ୍ତି। ରାତି ସମୟରେ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେବ, ସମସ୍ତେ ଭକ୍ତ ଆସିବେ। ସେତେବେଳେ ରାତି 12ଟାରେ ଜନ୍ମ ହେବ ଶ୍ରୀକୃଷ୍ଣଙ୍କର। ସେହି ସମୟର ଯେଉଁ ଭକ୍ତଙ୍କର ଆବେଗ ଥାଏ ଶ୍ରୀକୃଷ୍ଣଙ୍କ କଥାଣି ଶୁଣିବା ପାଇଁ ଓ ତାଙ୍କର ଜନ୍ମ ଏ ଉତ୍ସବ ପାଳନ କରିବା ପାଇଁ, ତାହା ଯିଏ ଅନୁଭବ କରିଛି ସେ ହିଁ ଜାଣିପାରିବ। ଆଜି ଦେବଭୂମିରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ବର୍ତ୍ତମାନ କଳସ ସ୍ଥାପନ ହେଉଛି। ରାତ୍ରି ବେଳେ ଜନ୍ମାଷ୍ଟମୀ ପାଳନ ହେବ। ଦେବଭୂମିର ପଛପଟେ ଦେଖନ୍ତୁ, ଆମର ବ୍ରାହ୍ମଣୀ ନଦୀ କେମିତି କୁଳୁକୁଳୁ ହୋଇ ବହିଯାଉଛି, କି ସୁନ୍ଦର ଦେଖାଯାଉଛି। ନଦୀର ସେପଟେ ପାହାଡ଼, ଘନ ଜଙ୍ଗଲ, ତା ମଧ୍ୟରେ ଆମର ଦେବଭୂମି ଅବସ୍ଥିତ। ଜୟ ଶ୍ରୀକୃଷ୍ଣ। ଏବେ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆସନ୍ତୁ ଦେଖିବା।
ସିନ୍ଦୁରେବ ପ୍ରାଧାନେ ସୁଗନା ଦେବାଗୃହଦं କର୍ଷପୟं तं ସିନ୍ଦୁରं ସମର୍ପୟାମି। ଜାତିଜମ୍ବ ମଲ୍ଲିକାନି ସୁଗନ୍ଧିନି ମାଳତ୍ୟାନି ଗୃହାମି ପରମେଶ୍ୱରା। ପୁଷ୍ପं ସମର୍ପୟାମି ନମଃ। ଓಂ ମହାଗଣାଧିପତେ ନମଃ। ପୁଷ୍ପं ସମର୍ପୟାମି। ମହାଗଣାଧିପତେ ନମଃ। ଆହ୍ୱାनं ମୟା ଦେବं ପରିପନ୍नं ଦଦତୁ ମେ ମହାଗଣାଧିପତେ ନମଃ। ପୁଷ୍ପं ସମର୍ପୟାମି। ବନସ୍ପତयो ଦେବା। ନୈବେଦ୍ୟं ସମର୍ପୟାମି। ନୈବେଦ୍ୟ ସମସ୍ତେ ଦେବେ କମେଳେ ଜୟ ସାବଦ।
ଭାଗବତ ପାଠ ହେଉଛି। ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ, ସେଥିପାଇଁ ଦେବଭୂମିରେ ସକାଳ ସମୟରେ କଳସ ସ୍ଥାପନ ହୋଇଥିଲା ଏବଂ ଶ୍ରୀକୃଷ୍ଣଙ୍କର ପୂଜା ହୋଇଥିଲା। ଏବେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତି ହୋଇ ଭାଗବତ ପାଠ ହେଉଛି। ଏହା ପରେ ପରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ। ଆସନ୍ତୁ ଦେଖିବା, ପାଠ କରୁଛନ୍ତି ଭାଗବତ।
ପ୍ରଥମେ କରନ୍ତି ଜଗତ ପ୍ରକୃତି ପୁରୁଷ ବିକାରେ, ବିଶ୍ୱ ଅଙ୍କୁର ଗର୍ଭେ ଧରେ, ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁ ତୁ ଉଦୟ, ପୃଥିବୀ ଆଦି ପଞ୍ଚ।
ଏବେ ସକଳ ଦେବେ ଯାଅ ମହିମଣ୍ଡଳେ।
ଆସନ୍ତୁ ଦେଖିବା, ଜନ୍ମାଷ୍ଟମୀ ପୂଜା ହେଉଛି।
ବିଶ୍ୱାସ ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିଲେ ଦେହ ବହି ପୂଜା ବସୁଦେବ ଘରେ ବଢ଼ି ଯାଇ ଗୋପପୁରେ 16 ସହସ୍ର ଗୋପନାରୀ ରମିବି ବୃନ୍ଦାବନେ ହେରି ଅନେକ ମାଳିବି ଅସୁର ଖଣ୍ଡିବି ଅବନୀର ଭାର ଭକ୍ତଜନଙ୍କୁ ଉଦ୍ଧାରିବି ପୁଣି ନିଜ ରୂପ ନେବି। ଏବେ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର, ଶୀଘ୍ର ହୁଅନ୍ତୁ ମତେ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ ସପନ ତେଜିବେ ଦବର କହିଲେ ଦେବଙ୍କ ଆଗର ଶୁଣ ଅନନ୍ତ ଆଦି ହୋଇଲେ ଗର୍ଭଗତ ମାୟାର ଯୋଗ ବଳେ ହୋଇ ଦେବକୀ ଗର୍ଭୁତା ହରି ରୋହିଣୀ ଗର୍ଭେ ଜାତ ହୋଇବା ସବୁ ଚଳ ଭାବ ଗ୍ରାହୀ આપણે ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭ ଏବେ ଜାତ ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳି ମତେ କାହିଲେ ସଂସାର ଦାସ ବସ୍ତ୍ର ଦାମୋଦର ଶୁଣିନ ବିଧାତା ବଚନ ଦେବେ ଆନନ୍ଦ କଲେ ମନ ଗ୍ରାମୀଣ ଧରଣୀ ବଦନ କହନ୍ତି ଧନ୍ୟ ଜୀବନ ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରି ନାସିବେ ତାର ଦୁଃଖ ରାଶି, ନାସିବେ ତୋର ଦୁଃଖ ରାଶି, ଆମେ ଦେଖିବୁ ବ୍ରହ୍ମ ରାଶି ମହି ଆସତି ଦେବଗଣ ଚଳି ଦେଇছে ତାହା ଭୁବନ ଏବେ ଶୁଣ ମହିପତି ଯେମନ୍ତ କହି ଲକ୍ଷ୍ମୀପତି ହରି ଚରଣେ ଦେଇ ଚିତ୍ତ ବହି ବିଗ୍ରହ ଜଗନ୍ନାଥ ବିବାହ ଏବଂ ପ୍ରଥମ ପୁତ୍ର ନାଥ ଉଗ୍ରସେନ ସହ ବନ୍ଦୀ। ଆଉ ଶୁକ ଉବାଚ ନମହି ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ ଶୁକ କହନ୍ତି ଶୁଣ ରାୟ ମତେ ଜନ୍ମିଲେ ଦେବତା ଏ ଭୋଜ ବଂଶରେ ଉତପନ ପ୍ରତାପୀ ରାଜା ସୁରସେନ ସୁରେ ମଥୁରାପୁରେ ଥିଲା ଅନେକ ନୃପତି ଜିଣିଲା ତେଣୁ କଟକ ମଧୁପୁରୀ ଜଣେ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ ତାହାର ଉଗ୍ରସେନ ସୁତ ଦେବକୀ ନାମେ ତାର ଭ୍ରାତ, ତାର ଦେବକ ନାମେ ତାର ଭ୍ରାତ ଦେବକୀ ଯେ ତାର ଯେ ଦେବକୀ ଦୁହିତା ରୂପ କମଳା ନୁହେଁ ସରି ସେ କନ୍ୟା ବସୁଦେବେ ବରି।
ମାୟା ବିହାନ ପଦ୍ମନାଭ କରନ୍ତି ବିବାହ ଉତ୍ସବ, ବିବାହ କରନ୍ତି କନ୍ୟା ବର ଯୁବତୀ ମଙ୍ଗଳ ବିବାହ ଜନ ବିବାହ ସେ ଦେବ ଅନେକ ଦେଲା ଯୌତୁକ ଚତୁର ଶତ ହସ୍ତି ଦେଲା କୁଣ୍ଠେ ଲମାଇ ରତ୍ନମାଳା 18 ଶତ ରଥ ଦୂତେ ଅଶ୍ୱ ଦେଲା ଐରାବତୀ ବେନି ସଦେବ ପରିବାରୀ ନେଲେ ଯେ ଅଳଙ୍କାର ଭରି ଆଉ ଯାଇ ବୀର ତୁଳନାଥ କେତ ବିବାହ ସମ୍ପଦ।
ଓಂ ପୂର୍ଣ୍ଣଏକାଖ୍ୟାୟ ନମଃ। ଓಂ ବୃଷକର୍ମଣେ ନମଃ। ଓಂ ବୃଷକୃତये ନମଃ। ଓಂ ରୁଦ୍ରାୟ ନମଃ। ଓಂ ବହୁଶିରସେ ନମଃ। ଓಂ ବିଗ୍ରହେ ନମଃ। ଓಂ ବିଶ୍ୱଜନये ନମଃ। ଓಂ ଶ୍ରୁତିଶ୍ରବସେ ନମଃ। ଓಂ ଅମୃତାୟ ନମଃ। ଓಂ ଶାଶ୍ୱତ ସ୍ଥାଣବେ ନମଃ। ଓಂ ବରାରୋହାୟ ନମଃ। ଓಂ ମହାକୃଷେ ନମଃ। ଓಂ ସର୍ବାଗାୟ ନମଃ। ଓಂ ସର୍ବବିଦ୍ଭାନବେ ନମଃ। ଓಂ ବିଶ୍ୱକ୍ସେନାୟ ନମଃ। ଓಂ ଜନାର୍ଦନାୟ ନମଃ। ଓಂ ବେଦାୟ ନମଃ। ଓಂ ବେଦବୀଜେ ନମଃ। ଓಂ ଅବ୍ୟୟାୟ ନମଃ। ଓಂ ବେଦଜ୍ଞାୟ ନମଃ। ଓಂ ବେଦବୀଜେ ନମଃ। ଓಂ ଭये ନମଃ। ଓಂ ଲୋକାଧ୍ୟକ୍ଷାୟ ନମଃ। ଓಂ ସୁରାଧ୍ୟକ୍ଷାୟ ନମଃ। ଓಂ ଧର୍ମାଧ୍ୟକ୍ଷାୟ ନମଃ। ଓಂ ପଦାତ୍ମାୟ ନମଃ। ଓಂ ଚତୁରାତ୍ମନେ ନମଃ। ଓಂ ଚତୁର୍ଭ୍ୟାୟ ନମଃ। ଓಂ ଚତୁର୍ଦକ୍ଷାୟ ନମଃ। ଓಂ ଚତୁର୍ଭୁଜାୟ ନମଃ। ଓಂ ଭ୍ରାତିସ୍ରବେ ନମଃ। ଓಂ ଭଦ୍ରାୟ ନମଃ। ଓಂ ଭକ୍ତେ ନମଃ। ଓಂ ସହସ୍ରବେ ନମଃ। ଓಂ ଜଗଦାଧିଜାୟ ନମଃ। ଓಂ ଧନଗାୟ ନମଃ। ଓಂ ବିଜୟାୟ ନମଃ। ଓಂ କ୍ଷତ୍ରେ ନମଃ। ଓಂ ବିଶ୍ୱଜନାୟ ନମଃ। ଓಂ ପୁନର୍ବସେ ନମଃ। ଓಂ ଭଦ୍ରାୟ ନମଃ। ଓಂ ବାମନାୟ ନମଃ। ଓಂ ପ୍ରାଂଶବେ ନମଃ।
ପରିପୂର୍ଣ୍ଣಂ ଭବତୁ ମେ।
ସାଇଡରେ ଦେଖ ଫଟୋ।
ପାଖେ ମତେ ଗୋଟେ।
ମୋର ବି।
ହଁ, ଯାଉଛି, ଚାଲ।